AICC ଡାକରା, ସଭାପତି ମଲ୍ଲିକା ଖଡ଼ଗେଜୀ ଏବଂ ଆମର ଜନମାନସର ନେତା, ଭାରତବର୍ଷର ଯେ ସମ୍ବିଧାନ ଗଣତନ୍ତ୍ରକୁ ରକ୍ଷା କରିବା ସହିତ ଜୟ ବାପୁ, ଜୟ ସମ୍ବିଧାନ, ଜୟ ଭୀମ ପାଇଁ ଯେଉଁ ଡାକରା ଦେଇଛନ୍ତି, ତମାମ ହିନ୍ଦୁସ୍ଥାନରେ ସମସ୍ତ ନିର୍ବାଚନ ମଣ୍ଡଳୀର ଯେଉଁ ସମାବେଶ ହେବ, ରେମୁଣା ନିର୍ବାଚନ ମଣ୍ଡଳୀ ଆସନ୍ତା 17 ତାରିଖ ଡକ୍ଟର ଭି ଆର୍ ଆମ୍ବେଦକର ରେମୁଣା ଗୁଲେଇଠାରେ ସେଦିନ ଆମର ଶତାଧିକ କଂଗ୍ରେସ କର୍ମୀ ଭାଇମାନେ ସାମିଲ ହେବେ ଏବଂ ଦେଶର ସାର୍ବଭୌମତ୍ୱ, ଗଣତନ୍ତ୍ର, ଅଖଣ୍ଡତା, ସମ୍ବିଧାନକୁ ରକ୍ଷା କରିବା, ଜୟ ମହାତ୍ମା ଗାନ୍ଧୀ ଯେଉଁ ଦେଶକୁ ସ୍ୱାଧୀନ କରିଥିଲେ ତାଙ୍କୁ ଆଦର୍ଶରେ ଅନୁପ୍ରାଣିତ ହେବା, ଜୟ ଭୀମ, ଜୟ ବାପୁ, ଜୟ ସମ୍ବିଧାନ, ଏଇ ତିନୋଟି ଯେଉଁ ସ୍ଲୋଗାନ ଦେଇ ସେ ଯେଉଁ ଡାକରା ଦେଇଛନ୍ତି ରାହୁଲ ଗାନ୍ଧୀ, ଆମର ମଲ୍ଲିକା ଖଡ଼ଗେଜୀ, ପିସିସିର ସଭାପତି ଭକ୍ତ ଦାସ, ଏ ଆହ୍ୱାନ କ୍ରମେ ରେମୁଣା ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଜିଲ୍ଲାର ଏକ ଅଗ୍ରଣୀ ଭୂମିକା ନେବ 17 ତାରିଖ ଦିନ ସମାବେଶରେ। ସେଇଦିନ କର୍ମୀମାନେ ସମସ୍ତେ ଉଦ୍ବେଳିତ ହୋଇ ଆସିବେ, ସ୍ୱତଃପ୍ରବୃତ୍ତ ଭାବେ ଆସିବେ ଦେଶକୁ ରକ୍ଷା କରିବା ପାଇଁ, ଅଖଣ୍ଡତାକୁ ରକ୍ଷା କରିବା ପାଇଁ। ଇଏ ହେଲା ପ୍ରଥମ କଥା। ରେମୁଣାର ଯେଉଁ ସମସ୍ୟା ରହିଛି, ରେମୁଣା ବ୍ଲକରେ ଆଜି ବିଡ଼ିଓ ନାହାନ୍ତି, ରେମୁଣା ବ୍ଲକରେ ଷ୍ଟାଫ୍ ନାହାନ୍ତି, ସପ୍ଲାଇରେ ଷ୍ଟାଫ୍ ନାହାନ୍ତି, ଭେଟନାରୀ ଡିପାର୍ଟମେଣ୍ଟର ଷ୍ଟାଫ୍ ନାହାନ୍ତି, ମେଡ଼ିକାଲ କଲେଜର ଷ୍ଟାଫ୍ ନାହାନ୍ତି। ଏ ଯେଉଁ ନାହିଁ, ତା ପରବର୍ତ୍ତୀ ସମୟରେ ରେମୁଣା କଂଗ୍ରେସ ତରଫରୁ ଯେମିତି ରାସ୍ତାରୁ କରାଯାଇଥିଲା, ରେମୁଣାର ତୁରନ୍ତ ରେମୁଣା ବ୍ଲକ, ରେମୁଣା ନିର୍ବାଚନ ମଣ୍ଡଳୀ ରେମୁଣା ବ୍ଲକରେ ବିଶେଷ କରି ଗରିବ ଗୁରୁବା ଲୋକମାନେ ତାଙ୍କ ନ୍ୟାୟରୁ ବଞ୍ଚିତ ହେଉଛନ୍ତି, ତାଙ୍କର ସୁବିଧା ପାଇଁ ତୁରନ୍ତ କଂଗ୍ରେସ ରେମୁଣା ଟିମ୍ ଏଇ ସପ୍ତାହ ଜିଲ୍ଲାପାଳକୁ ଭେଟି ଆମେ ଲିଖିତ ଆକାରରେ ଦେବୁ। ରେମୁଣାରେ ଯେଉଁ ଭ୍ୟାକେନ୍ସି ଅଛି, ଇଏ ହେଉଛି ଗୋଟେ ଇସ୍ୟୁ। ଚାଷୀମାନେ ଯେଉଁ ସରକାର ଡବଲ ଇଞ୍ଜିନ୍ ସରକାର ଡିଣ୍ଡିମ ବଜୁଛି, ଟୋକନ ପାଇ ମଧ୍ୟ ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି, ଟାର୍ଗେଟରେ ବିକ୍ରି କରି ଧାନ ବିକ୍ରି କରିପାରୁନାହାନ୍ତି। ମିଲରଠୁ ଆରମ୍ଭ କରି ସିଏସ୍ଓ ପର୍ଯ୍ୟନ୍ତ, ସୋସାଇଟି ପର୍ଯ୍ୟନ୍ତ ମଧୁଚନ୍ଦ୍ରିକା ଖେଳ ଖେଳୁଥିବା ଭିତରେ ଚାଷୀ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ, ଆମ ଦେଶର ଜୟ ଯବାନ ଜୟ କିଷାନ। ସେହି ପରିପ୍ରେକ୍ଷୀରେ ତୁରନ୍ତ ଆମେ ଦାବି କରୁଛୁ, ଆଜି ରେମୁଣା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ସମସ୍ତ ସୋସାଇଟିରେ ଧାନ ମଣ୍ଡି ଯେମିତି ଖୋଲାଯାଇଛି, ଟୋକନ ଯେଉଁ ଚାଷୀ ପାଇଛନ୍ତି, ଏମ୍ଏସ୍ପି ଯେଉଁ ସରକାର ନିର୍ଦ୍ଧାର୍ଯ୍ୟ କରିଛି ତାହାରି ରେଟ୍ରେ କଟନୀ ଛଟନୀ ଯେଉଁ ବନ୍ଦ କର, ତା ଇସ୍ୟୁ ଉପରେ ତୁରନ୍ତ ସମସ୍ତ ଚାଷୀମାନଙ୍କ ମୁହଁରେ ହସ ଫୁଟିବା ପାଇଁ, ସେମାନେ ଯେମିତି ସହଜରେ ଧାନ ବିକ୍ରି କରିପାରିବେ ସୋସାଇଟିରେ, ସେ ବ୍ୟବସ୍ଥା କରିବା ପାଇଁ ରେମୁଣା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ଦୃଢ଼ ଦାବି କରୁଛି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଯାଇଥିଲୁ ସିଏସ୍ଓଙ୍କୁ ବଡ଼ପାଳ ସୋସାଇଟିରେ, ଆମେ ଚାଷୀମାନଙ୍କ ଦ୍ୱାରା ମଧ୍ୟ ସଫଳ ହେଇଛୁ। ଆଗାମୀ ଦିନର କଂଗ୍ରେସ ଟିମ୍ ମଧ୍ୟ ଯେଉଁ ଭ୍ୟାକେନ୍ସି ଅଛି ରେମୁଣା ବ୍ଲକରେ ଅନ୍ୟ ଅଫିସରେ, ସେଇଟା ସହିତ ଚାଷୀମାନଙ୍କର ମଣ୍ଡି ଧାନ ଟୋକନ ପାଇକି ଧାନ ଦେଇପାରୁନାହାନ୍ତି, ସେ ବାବଦରେ ମଧ୍ୟ ଆମେ କଂଗ୍ରେସ ପ୍ରତିନିଧି ଦଳ ଭେଟିବୁ।